ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କଲା ବିଜୁ ଜନତା ଦଳ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଏବଂ ଆଖପାଖରେ ପତାକା ଏବଂ ଶଙ୍ଖ ଚିହ୍ନର ବାନା ଲଗାଇ ପ୍ରଚାର କଲା ବିଜେଡି, ଯାହାକୁ ଛତ୍ରପୁର ବିଜେପି ପକ୍ଷରୁ ବିରୋଧ କରାଯାଇଛି। ନିଜେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଉକ୍ତ ସ୍ଥାନକୁ ଯାଇ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରିବା ସହ ପ୍ରଶାସନିକ ଅଧିକାରୀମାନେ ବିଜେଡି ପାଇଁ କାମ କରୁଛନ୍ତି ବୋଲି କହିଥିଲେ। ଖାଲି ଏତିକି ନୁହେଁ, ବିଜେଡିର ରାଲିରେ କିଛି ସରକାରୀ କର୍ମଚାରୀ ବୁଲୁଥିବା ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ନେଇ ଚେତାବନୀ ଦେଇଛନ୍ତି। ଛତ୍ରପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ବିଧାୟକ ପ୍ରାର୍ଥୀ ସୁବାସ ବେହେରାଙ୍କ ବାଇକ୍ ରାଲି ଥିବାବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆଖପାଖ ଅଞ୍ଚଳରେ ବିଜେଡି ପତାକା ଲାଗିଥିବାର ଦେଖିବାକୁ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ବିରୋଧ କରିବାରୁ ଅତିରିକ୍ତ ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ବାନାଗୁଡ଼ିକୁ ହଟାଯାଇଥିଲା।
ବହୁତ ଖୁସି ଲାଗୁଛି। ବ୍ୟକ୍ତିଗତ ଭାବରେ ମୋ ପାଇଁ ତ ଗୋଟେ ଆଜିଠୁ ଆରମ୍ଭ ହେଇଥିବା ପ୍ରଚାର ମୋ ପାଇଁ ଗୋଟେ ଭିନ୍ନ ସ୍ୱାଦର। ଦଳକୁ ପ୍ରଥମ ଥର କରି ଆସିକିରି ପ୍ରଚାରରେ ଓହ୍ଲେଇଛି। ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ପ୍ରୟାସରେ ସାଧାରଣ କର୍ମୀ ବିଜୁ ଜନତା ଦଳର କାମରେ ଲାଗିଛନ୍ତି। ଆଜି ସୁଭାଷ ଭାଇ ଆଉ ମୁଁ ଛତ୍ରପୁର ବିଧାନସଭା କ୍ଷେତ୍ରର ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତଥା ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଛତ୍ରପୁରବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ଆମର ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ ଏବଂ ଆମର ଏବଂ ଛତ୍ରପୁରର ଅଗଣିତ ନିର୍ବାଚିତ ପ୍ରତିନିଧି, କର୍ମୀ ସମସ୍ତେ ଆଜି ଏକତ୍ରିତ ହେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ଆଜି ଆମେ ସହୃଦୟତାର ସହିତ, ଉତ୍ସାହର ସହିତ ଆଜି ଆମେ ଛତ୍ରପୁର ମାଟିକୁ ସ୍ୱାଗତ କରିଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।